ରୋମାଞ୍ଚକର ସ୍ଥିତିରେ କେପ୍ଟାଉନ୍ ଟେଷ୍ଟ। ପନ୍ତଙ୍କ ଶତକ ସତ୍ତ୍ୱେ ଘରୋଇ ଦଳ କବ୍ଜାରେ ମ୍ୟାଚ୍। 212 ରନ୍ର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦଳ 2 ୱିକେଟ୍ ହରାଇ 101 ରନ୍ କରିଛି। ସିରିଜ୍ ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ 111 ଆବଶ୍ୟକ ଥିବାବେଳେ ଭାରତକୁ ଜିତିବା ପାଇଁ ଆବଶ୍ୟକ ରହିଛି 8ଟି ୱିକେଟ୍। ଷ୍ଟମ୍ପ ଅପସାରଣ ବେଳକୁ କିଗାନ୍ ପିଟରସନ୍ 48 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ବୁମରା ଓ ସାମି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପୂର୍ବରୁ ଦ୍ୱିତୀୟ ଇନିଂସରେ ମାତ୍ର 198 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ବିରାଟଙ୍କୁ। ପୁଣି ଫେଲ୍ ମାରିଥିଲା ଭାରତୀୟ ବ୍ୟାଟିଂ ଅର୍ଡର। ତେବେ ଶତକ ସହିତ ଦଳର ସମ୍ମାନ ରକ୍ଷା କରିଛନ୍ତି ରିଷଭ ପନ୍ତ। 139 ବଲ୍ରେ 6 ଚୌକା ଏବଂ 4ଟି ଛକା ସହିତ ଅପରାଜିତ 100 ରନ୍ କରିଛନ୍ତି। ଦଳର 8 ଜଣ ଖେଳାଳି 2 ଅଙ୍କ ଛୁଇଁ ପାରିନଥିଲେ। ବିରାଟ କୋହଲି 29 ଏବଂ କେଏଲ୍ ରାହୁଲ 10 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍ 4ଟି ୱିକେଟ୍ ନେଇଥିବା ବେଳେ କ୍ୟାଗିସୋ ରବାଡା ଏବଂ ଏନଗିଡି 3ଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। କେପ୍ଟାଉନ୍ ଟେଷ୍ଟର ଫଳାଫଳ ହିଁ ସିରିଜ୍ର ବିଜେତା ନିର୍ଦ୍ଧାରଣ କରିବ। ମ୍ୟାଚ୍ ଡ୍ର ରହିଲେ ସିରିଜ୍ ଅମୀମାଂସିତ ରହିବ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 7 ୱିକେଟ୍ରେ ହରାଇଥିଲା। ଏବେ ସିରିଜ୍ 1-1ରେ ବରାବର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ ମ୍ୟାଚ୍ର?
ଦେଖନ୍ତୁ, ଇଭିନଲି ପଏଜ୍ଡ ରହିଛି ମ୍ୟାଚ୍। କାହାର ବି ମାନେ ମ୍ୟାଚ୍ ହେଇପାରେ, କିଏ ବି ଜିତିପାରେ। ଯଦିଓ ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଦକ୍ଷିଣ ଆଫ୍ରିକା ଡ୍ରାଇଭର ସିଟ୍ରେ ରହିଛି, ତଥାପି କ୍ରିକେଟ ଏକ ଅନିଶ୍ଚିତ ଖେଳ। ଯୋଉଭଳି ଭାବରେ ପିଚରୁ ଗୋଟେ ଗୋଟେ ଅସମାନ ବାଉନ୍ସ ରହୁଛି, କୋଉଠି ଗୋଟିଏ ୱିକେଟ, ଗୋଟେ ଦିଟା ୱିକେଟ ହିଁ ମ୍ୟାଚର ପଟ ପରିବର୍ତ୍ତନ କରିପାରେ। ତେଣୁ ଆଜି ଯୋଉ ପ୍ରଥମ ଖେଳ ହବ, ଲଞ୍ଚ ଯୋଉ ଆରମ୍ଭ ହବ, ତା ଭିତରେ ଯଦି ଭାରତ ଦୁଇ ତିନିଟି ୱିକେଟ, ଖାସ କରି ପିଟରସନ ବଢିଆ ବ୍ୟାଟିଂ କରୁଛନ୍ତି ଏବଂ ବାବୁମା ଯୋଉଭଳି ଭାବରେ ଫର୍ମରେ ଅଛନ୍ତି, ଏମାନଙ୍କୁ ଯଦି ଏଇ ଦିଟା ୱିକେଟ ଯଦି ସହଳ ନେଇପାରେ ଭାରତ, ତାହେଲେ ମ୍ୟାଚକୁ ପୁଣି ଭାରତ ପ୍ରତ୍ୟାବର୍ତ୍ତନ କରିବ।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଯେହେତୁ ଯେମିତି ଆପଣ କହୁଛନ୍ତି କି କ୍ରିକେଟରେ କିଛି ବି ହୋଇପାରେ ଏବଂ ଦକ୍ଷିଣ ଆଫ୍ରିକା ଯଦିଓ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ରହିଛି, ଭାରତ ପାଇଁ କେତେ ଆଶା ରହିଛି ମ୍ୟାଚ୍ରୁ?
କହିଲେ ଆମେ ବାରମ୍ବାର ଆମର ବ୍ୟାଟିଂ ବିଫଳତା ଗୋଟେ ସବୁବେଳେ ଚିନ୍ତାର କାରଣ ହେଇଛି। ଗତକାଲିର କେବଳ ମାନେ ରିଷଭ ପନ୍ତଙ୍କର ଚମତ୍କାର ଶତକ ହିଁ ଆମକୁ ସମ୍ମାନ ରକ୍ଷା କରିଥିଲା। କିନ୍ତୁ ଏବେ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି, ନିଶ୍ଚିତ ଭାବରେ ଭାରତ ପାଇଁ ସୁଯୋଗ ରହିଛି, କାରଣ ଅଶ୍ୱିନଙ୍କର ବୋଲିଂ ଏବଂ ବୁମରା, ସାମି ଆଉ ବୋଲର୍ସ ମାନେ ଯୋଉଭଳି ଭାବରେ ବୋଲିଂ କରୁଛନ୍ତି, ଯଦି କୋଉଠି ଦିଟି ୱିକେଟ, ଏଇ ଯୋଉ ଦୁଇ ଫର୍ମରେ ଥିବା ବ୍ୟାଟ୍ସମ୍ୟାନ ଯଦି ଆଉଟ୍ ହେଇଯାଆନ୍ତି 20-30 ରନ୍ ମଧ୍ୟରେ, ତାହେଲେ ମ୍ୟାଚକୁ ଭାରତ ପ୍ରତ୍ୟାବର୍ତ୍ତନ କରିଯିବ। ତେଣୁ ସବୁ କିଛି ଡିପେଣ୍ଡ କରେ କୋଉଭଳି ଭାବରେ ଭାରତ ପ୍ରଥମାର୍ଦ୍ଧରେ ବୋଲିଂ କରୁଛି।
ନିହାତି ଭାବରେ ବର୍ତ୍ତମାନ ବୋଲରଙ୍କ ଉପରେ ହିଁ ସବୁକିଛି ନିର୍ଭର କରୁଛି ଶ୍ରୀଯୁକ୍ତ ବେହେରା। ଏବଂ କୋହଲିଙ୍କ କଥା କୁହନ୍ତୁ ବା ରିଷଭ ପନ୍ତ, ଏମାନଙ୍କୁ ଛାଡ଼ିଦେଲେ କୌଣସି ବି ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକା ପେସ୍ ବାହିନୀର ସାମ୍ନା କରିପାରିନଥିଲେ। ତ ଇଏ ନିହାତି ଭାବରେ ଚିନ୍ତାଜନକ ବ୍ୟାଟ୍ସମ୍ୟାନଙ୍କ ବିଫଳତା।
ନିଶ୍ଚିତ ଭାବରେ ଆମର ଯୋଉଭଳି ଆମେ ଦେଖୁଥିଲେ, ଯୋଉଭଳି ବ୍ୟାଟିଂ ବିଫଳତା ହିଁ, ଆମର ବୋଲର ମାନେ ଭଲ ବୋଲିଂ କରୁଛନ୍ତି, କିନ୍ତୁ ତାଙ୍କ ସଫିସିଏଣ୍ଟ ସ୍କୋର ବୋର୍ଡରେ ରନ୍ ନାହିଁ ତାକୁ ଡିପେଣ୍ଡ କରିବା ପାଇଁ। ତେଣୁ ଯୋଉଭଳି ଭାବରେ କାଲି ବ୍ୟାଟିଂ କରିଥିଲେ, ମାନେ ଗୋଟେ ଅର୍ଡିନାରୀ ଫାର୍ଷ୍ଟ କ୍ଲାସ ଟିମ୍, ମାନେ ରଣଜୀ ଟିମ୍ ଭଳି ବ୍ୟାଟିଂ କରିଥିଲେ। କୌଣସି ବ୍ୟାଟ୍ସମ୍ୟାନ ସେ ୱିକେଟରେ ଡବଲ ଫିଗର କରିପାରିନଥିଲେ। ବିରାଟ କୋହଲି ଆଉ କେଏଲ ରାହୁଲ 10 ରନ୍ କରିଥିଲେ, ବିରାଟ କୋହଲି 29 ରନ୍ କରିଥିଲେ। ଅଦରୱାଇଜ କାଲି ଯଦି ଆମେ ରିଷଭ ପନ୍ତ ଏକ ମାନେ ସଙ୍କଟ ମୋଚନକାରୀ ଇନିଂସ ଖେଳିଥିଲେ, ଚମତ୍କାର ଶତକ ହାସଲ କରିଥିଲେ, ନହେଲେ ଭାରତ ତ ବହୁତ କମ ରନରେ ଖାଲି ଅଲ୍ ଆଉଟ୍ ହେଇଯାଇଥାନ୍ତା। ତେଣୁ ଭାରତର ବ୍ୟାଟିଂ ଆମ ପାଇଁ ଚିନ୍ତାର କାରଣ ହୋଇ ରହିଛି।
ଏବଂ ପୂଜାରା ଓ ରାହାଣେଙ୍କ ପାଇଁ ମଧ୍ୟ ଚିନ୍ତା ବଢୁଛି ଶ୍ରୀଯୁକ୍ତ ବେହେରା, ଅର୍ଡରରେ ପକାଉଛନ୍ତି ଟିମ୍କୁ।
ନିଶ୍ଚିତ ଭାବରେ ହାଇ ଟାଇମ୍ ସେମାନଙ୍କୁ ବିଦାୟ ଦେବାର ସମୟ ହେଇଯାଇଛି। ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବାର ଇଏ ରହିଛି। ଯେମିତିକି ହନୁମାନ ବିହାରୀ ଗୋଟେ ମ୍ୟାଚ୍ ଖେଳିଥିଲେ, ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ତାଙ୍କୁ ବସିବାକୁ ପଡିଥିଲା। ବିରାଟ କୋହଲି ଯେତେବେଳେ ଆସିଲେ, ଅଜିଙ୍କ୍ୟ ରାହାଣେଙ୍କୁ ସେଠି ବାଦ ଦିଆଯାଇ ପାରିଥାନ୍ତା, କିନ୍ତୁ ଥିଙ୍କ ଟ୍ୟାଙ୍କ, ଟିମ୍ ମ୍ୟାନେଜମେଣ୍ଟ ସବୁବେଳେ ସେ ଅଭିଜ୍ଞତା ଉପରେ ବେଶୀ ଭରସା ରଖିଛି। ତେଣୁ ସେମାନଙ୍କୁ ମୋ ମତରେ ଏଇଟା ଶେଷ ସିରିଜ ହେବାର ଆବଶ୍ୟକତା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ ବର୍ତ୍ତମାନ କେପ୍ଟାଉନ୍ ଟେଷ୍ଟରେ କିଭଳି ଭାବରେ ସ୍ଥିତି ରହିଛି, କାରଣ ସିରିଜ୍ ଜିତିବା ପାଇଁ ଯେହେତୁ ଏଇ ମ୍ୟାଚ୍ ଉପରେ ସିରିଜ୍ ନିର୍ଭର କରୁଛି, ତେଣୁ ଏ ସିରିଜ୍ ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ 111 ରନ୍ର ଆବଶ୍ୟକତା ଥିବାବେଳେ ଭାରତକୁ ଜିତିବା ପାଇଁ ଆବଶ୍ୟକ ରହିଛି 8ଟି ୱିକେଟ୍। କେପ୍ଟାଉନ୍ ଟେଷ୍ଟର ଫଳାଫଳ ହିଁ ସିରିଜ୍ର ବିଜେତା ନିର୍ଦ୍ଧାରଣ କରିବ।